ଇଣ୍ଟରନେଟରେ ଆପଣ ହାତୀକୁ ନେଇ ଅନେକ ଭିଡ଼ିଓ ଦେଖିଥିବେ। ହାତୀ ଭିଡ଼ିଓ ଦେଖିବା ବେଳେ ଆପଣଙ୍କ ଓଠରେ ହସ ନିଶ୍ଚୟ ଖେଳିଥିବ। ହାତୀ ଏକ ଏପରି ଜୀବ ଯେ ଦେଖିବାକୁ ବି ସୁନ୍ଦର ଓ ତାର କାମ ଗୁଡ଼ିକ ବି ବେଶ କୌତୁକିଆ। ନିକଟରେ ହାତୀର ଅନ୍ୟ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓକୁ ଦେଖିବା ପରେ ଆପଣ ନିଜ ହସ ରୋକିପାରିବେ ନାହିଁ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ ଖାଲି ରାସ୍ତାରେ ସାମ୍ନା ପଟୁ ଏକ ବସ୍ଟି ଆସୁଛି। ବସ୍ଟିକୁ ଦେଖି ହାତୀଟି ସେହି ବସ୍ ଆଡ଼କୁ ଚାଲି ଚାଲି ଯାଉଛି ଓ ନିଜ ଶୁଣ୍ଢକୁ ହଲେଇ ହଲେଇ ବସ୍ଟିକୁ ଅଟକାଉଛି। ବସ୍ ଚାଳକ ବି ସାମ୍ନାରେ ହାତୀକୁ ଦେଖି ବସ୍ ଅଟକାଇ ଦେଉଛନ୍ତି। ତାପରେ ହାତୀଟି ଦୁଆର ପଟକୁ ଯାଇ ବସ୍ ଭିତରେ ବସିବାକୁ ଚେଷ୍ଟା କରୁଛି। ଏହି ପରିସ୍ଥିତିରେ ବସ୍ ଚାଳକ ଜଣକ ଜୀବନ ବିକଳେ ବସ୍ ନେଇ ପଳାଇ ଯାଉଛନ୍ତି। ଏହି ଭିଡ଼ିଓଟି ଟ୍ୱିଟରରେ ପୋଷ୍ଟ ହେବା ପରେ ଏବେ ସୁଦ୍ଧା 2 ଲକ୍ଷ ଭ୍ୟୁ ହୋଇସାରିଲେଣି। ଭିଡ଼ିଓଟିକୁ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି ଆଇପିଏସ୍ ଅଧିକାରୀ ଦୀପାଂଶୁ କବ୍ର। 14 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ଟି ଅନେକଙ୍କ ମନକୁ ଛୁଇଁଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।